Good morning friends, blog program ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଟୁଡେ is Tuesday, ତ ଆଜି ହେଉଛି ଲାଷ୍ଟ ମଙ୍ଗଳବାର ବା ଯେମିତିକି ଚୈତ୍ର ମାସ ଯେମିତିକି ଓଷା ହୁଏ, ଯେଉଁ ମଙ୍ଗଳା ମାଙ୍କର ଓଷା, ତ ଆଜି ହେଉଛି ଲାଷ୍ଟ ଡେ। ତ କେଉଁଦିନ ତ ମୁଁ ପୂଜା ସେମିତିରେ ହିଁ ଦେଖିପାରୁନି, ତ ପୂଜାର ତ କେବେ ବି ମୁଁ ଭିଡ଼ିଓ ନେଇନି କି ନା ଆଜି ମୁଁ ନେଇପାରିବି, ତ କାହିଁକିନା ଏବେ ମୁଁ ଯାଉଛି ଇନଷ୍ଟିଚ୍ୟୁଟ୍। ତ ଆଜିର ଭିଡ଼ିଓ ବା ଆଜିର ବ୍ଲଗ୍ ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଅଲ୍ କରୁଛନ୍ତି ତାହେଲେ ଅପକମିଂ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି କିଛି ଚାହିଁବେ ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ତ ମୁଁ ଯେମିତିକି ବ୍ରେକଫାଷ୍ଟ କରିବି ଆଣ୍ଡ ବ୍ରେକଫାଷ୍ଟରେ ଅଛି ଚୁଡ଼ା, ଚିନି, କ୍ଷୀର, କଦଳୀ, ତ ଏମିତି କିଛି ଅଛି। ଏବଂ ତା ସହିତ ଯେମିତିକି ମୋର ଏବେ ବ୍ରେକଫାଷ୍ଟ ସରିବ ତ ମୁଁ ଯିବି ଇନଷ୍ଟିଚ୍ୟୁଟ୍, କାହିଁକିନା ଆଜି ଆମର ଇନଷ୍ଟିଚ୍ୟୁଟ୍ ଅଛି। ତ କେବେ ତ ମାନେ ସଟଡାଉନ୍ କି ଲକଡାଉନ୍ ହେବ ତା ତ ଜଣା ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ ଅଛି, ତ ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ପଡ଼ିବ। ତ ଏବେ ମୁଁ ବ୍ରେକଫାଷ୍ଟ କରିବି, ତ ଯିବି ଇନଷ୍ଟିଚ୍ୟୁଟ୍। ମୋର କ୍ଲାସ୍ ଅଛି 8ଟାରୁ 12 ପର୍ଯ୍ୟନ୍ତ। ତ ଯେହେତୁ ଆଜି ଟ୍ୟୁଜଡେ ଅଛି, ଏଭ୍ରି ଅଲ୍ଟରନେଟିଭ୍ ଡେ ମୋର ଅଛି ଯେମିତିକି 12ଟା ପର୍ଯ୍ୟନ୍ତ ଆଣ୍ଡ ଆଉ ଯେଉଁ ଏକ୍ସଟ୍ରା ଦିନ ଅଛି ଦେନ୍ ସେତେବେଳେ ଅଛି ଦେନ୍ 12:30 ପର୍ଯ୍ୟନ୍ତ। ତ ଆଜି ଯିବି, ତ ମୋର 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଅଛି, କ୍ଲାସ୍ କରିବି, ଦେନ୍ ତାପରେ ମୁଁ ଘରକୁ ରିଟର୍ନ କରିବି। ଏବଂ ଆଜିର ଯେଉଁ ବ୍ଲଗ୍ ଅଛି ସେଇଟା ତ ମୁଁ ଏବେଠାରୁ ଷ୍ଟାର୍ଟିଂ କରୁଛି ମର୍ଣ୍ଣିଂରୁ ଆଣ୍ଡ ଆଜି ଅଛି ଟ୍ୟୁଜଡେ।
ତ ଏବେ ତ ମୁଁ ବ୍ରେକଫାଷ୍ଟରେ ଖାଉଛି, ଯେମିତିକି ଏଇଠି ମୁଁ ରଖିଛି ଯେମିତିକି କ୍ଷୀର, ଚୁଡ଼ା ଏବଂ କଦଳୀ, ତା ସହିତ ଚିନି, ତ ଏଇସବୁ ମୁଁ ରଖିଛି। ତ ଏଇଠି କଦଳୀ ଯେଉଁ ଅଛି, ତ ଏଇଟା ମୁଁ କମ୍ ନେଇଛି କାହିଁକିନା ପୁରା ସକାଳୁ ମାନେ କଦଳୀ ଖାଇଲେ ମୋତେ ବହୁତ ଥଣ୍ଡା ହୁଏ। ତ ଏଇଠି ଯେହେତୁ ଖାଲି ଚୁଡ଼ା ମୁଁ ଖାଇପାରିବିନି, ତ ସେଥିପାଇଁ ଏସବୁକୁ ନେଇଛି। ତ ଏସବୁକୁ ଏବେ ମୁଁ ଆର ମାନେ ଚକଟା ଚକଟି କରିବି।
ମୁଁ ମୋର ବ୍ରେକଫାଷ୍ଟ ସାରିକି ତ ଏବେ ଆସିଛି ଯେମିତିକି ମନ୍ଦିର। ତ ଆଜି ଯେମିତିକି ମଙ୍ଗଳବାର ଅଛି, ତ ମୁଁ ସବୁବେଳେ ଆସେ ହନୁମାନ ମନ୍ଦିର। ତ ଯେତେବେଳେ ବି ଇନଷ୍ଟିଚ୍ୟୁଟ୍ ଯାଏ ଏପଟେ, ତ ହନୁମାନ ମନ୍ଦିର ଆସେ। ତ ଯେମିତିକି ମୁଁ ଏବେ ତାରିଣୀ ମାଙ୍କ ମନ୍ଦିରରେ ଅଛି, ଦେଖେଇ ବି ଦଉଛି ମାଙ୍କ ଏଇଟା ହେଉଛି ମାଙ୍କ ମନ୍ଦିର। ତ ଏବେ ତ ମୁଁ ଏଇଠି ପ୍ରଣାମ କରିବି, ତାପରେ ମୁଁ ଯିବି ଯେମିତିକି ଇନଷ୍ଟିଚ୍ୟୁଟ୍। ତ ଚାଲନ୍ତୁ ଆଜି ଇନଷ୍ଟିଚ୍ୟୁଟ୍ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ବହୁତ ଦିନ ହେଲାଣି ଇନଷ୍ଟିଚ୍ୟୁଟ୍ ଦେଖେଇନି, ତ ମୁଁ ଆଜି ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଦେଖେଇବି।
ତ ଏବେ ତ ଆସିକିରି ମୁଁ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଯାଇଛି ଆଣ୍ଡ ମୁଁ ଏବେ ଅଛି ଲାଇବ୍ରେରୀ। ତ ଲାଇବ୍ରେରୀରୁ ମୁଁ ନେବି ମୋର ନୋଟ୍ ନେବି, କାହିଁକିନା ମୋର କ୍ଲାସ୍ ଅଛି ଏବେ। ତ ଏଇଠୁ ମୁଁ ନୋଟ୍ ନେଇକି ତ ଯିବି ମୁଁ ଥିଓରି ରୁମ୍। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ଥିଓରି ରୁମ୍। ଏବେ ତ ପିଲା କେହି ମାନେ ଆସିନାହାନ୍ତି, ତ ସେଥିପାଇଁ ମୁଁ ଏବେ କ୍ଲିପ୍ ନେଇଯାଉଛି। ତ ଏଇଟା ହେଉଛି ମୋର ଥିଓରି ରୁମ୍, ଯେଉଁଠି ମୁଁ ଏଇଠି ପିଲାଙ୍କୁ ପଢ଼ାଏ। ତ ଏଇଟା ହେଉଛି ଆମର ହ୍ୱାଇଟ୍ ବୋର୍ଡ଼ ଆଣ୍ଡ ଏସବୁ ପିଲା ସବୁ ଏଇଠି ବସନ୍ତି। ତ ଏଇଟା ହେଉଛି ଫାଇନାଲି ଆମର ହେଉଛି ଥିଓରି ରୁମ୍। ତ ସେପଟଟା ରହିଲା ଲ୍ୟାବ୍, ଆଉ ଲ୍ୟାବ୍ ତ ଥରେ ମୁଁ ଦେଖି। ତ ଏବେ ତ ମୁଁ ଇନଷ୍ଟିଚ୍ୟୁଟ୍ ଘରକୁ ଆସିଛି ଭାରି ଏବଂ ମୁଁ ଖାଉଛି ଯେମିତିକି କ୍ଷୀରି ପିଠା। ତ ଆଜି ଯେହେତୁ ଅଛି ମଙ୍ଗଳା ମାଆଙ୍କର ଯେଉଁ ଓଷାର ଲାଷ୍ଟ ଦିନ, ତ କ୍ଷୀରି ପିଠା ହେଇଛି, ସେଇଟା ମୁଁ ଖାଉଛି। ମା ଆଣିକି ମୋତେ ଜଷ୍ଟ ଏବେ ଦେଲା। ତ ମୁଁ ଏଇଠି ଖାଇସାରିକି ତାପରେ ମୋର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରିବି, କାହିଁକିନା ମୋତେ ଜୋର ଭୋକ ହେଲାଣି।
ତ ଯେମିତିକି ଆଜିର ଯେଉଁ ବ୍ଲଗ୍ ଥିଲା, ତ ସେଇଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି, କାହିଁକିନା ତ ମର୍ଣ୍ଣିଂରୁ ଯେମିତିକି ଆଜି ଟ୍ୟୁଜଡେ ଅଛି, ତ ଆଜି ଯେମିତିକି ମଙ୍ଗଳା ମାଙ୍କର ଲାଷ୍ଟ ପୂଜା ଥିଲା, ତ ସେଇଟା ତ ମୁଁ ଦେଖିପାରିଲିନି। ଆଉ ହେଉଛି କି କ'ଣ ନା ମୋର ସକାଳୁ ତ ମୁଁ ମୋର ବ୍ରେକଫାଷ୍ଟ କରିକି ତାପରେ ମୁଁ ଯାଇଥିଲି ଭାରି ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ମୋର କ୍ଲାସ୍ ଯେମିତିକି ଷ୍ଟାର୍ଟିଂ 8ଟାରୁ ତ 12ଟା ପର୍ଯ୍ୟନ୍ତ ମୋର କ୍ଲାସ୍ ହେଲା। ପ୍ରତି ମାନେ ଏଭ୍ରି ଅଲ୍ଟରନେଟିଭ୍ ଡେ ମୋର 12:30 ନହେଲେ 12 ଏମିତି ଥାଏ। ତ ମୋର କ୍ଲାସ୍ ସରିଲା, ଦେନ୍ ମୁଁ ଆସିଲି ଘରକୁ। ତ ଆଜି ଏତେ ଜୋରେ ଖରା ଥିଲା, ତ ମୁଁ ଆଜି ଆଫ୍ଟରନୁନରେ କିଛି ଖାଇନି। ତ ଯେମିତିକି ପିଠା ଆଉ ଗୋଟେ କ୍ଷୀରି କ'ଣ ଏମିତି ଥିଲା, ଯେହେତୁ ଆଜି ଟ୍ୟୁଜଡେ ଥିଲା, ଏଠି ଲାଷ୍ଟ ମଙ୍ଗଳବାର ଥିଲା, ତ ସେମିତି କିଛି ଗୋଟେ କ'ଣ ବନେଇଥିଲେ, ତ ସେଇଟା ମୁଁ ଖାଲି ଖାଇକିରି ତାପରେ ମୁଁ ଶୋଇ ପଡ଼ିଥିଲି। ତାପରେ ମୁଁ ଉଠିଲି ଆଫ୍ଟରନୁନରେ, ତାପରେ କିଛି ଟିକେ କାମ ଥିଲା, ତ ସେଇଟା ମୁଁ କଲି। ଏବଂ ଯେମିତିକି ଆଜି ପିଠା ପାଇଁ ତ ସେଇଟାକୁ ମିକ୍ସଚରରେ ମିକ୍ସ କଲି। ତ ଆଜି ରାତିରେ ଯେମିତିକି ଡିନରରେ ବନିବ ଚକୁଳି ପିଠା ଏବଂ ତା ସହିତ ଗୋଟେ ମାନେ ବୁଟ ତରକାରୀ ଟାଇପ୍ର କିଛି ଗୋଟେ ବନିବ। ତ ସେମିତି ଟାଇପ୍ର କିଛି ଡିନର।
ତ ଯେମିତିକି ଏବେ ତ ମୋର ତରକାରୀ ସରିଯାଇଛି, ତ ତରକାରୀ ମୁଁ ସାରିଦେଇଛି। ତ ଏବେ ଯିବି ମୁଁ ଖାଲି ପିଠା ବନେଇବି। ତ ଖାଲି ଚକୁଳି ପିଠା ବନିବ, ତା ସହିତ ଯେଉଁ ବୁଟ ଆଳୁର ତରକାରୀ। ତ ଏତିକି ଆଜି ଡିନରରେ ବନିବ। ତ ଚାଲନ୍ତୁ ଫଟାଫଟ ଦେଖାଉଛି।
ଏ ଚୋରି ପଡୁଛି ଆଉ। ଖାଇଦେ ଖଣ୍ଡ। ଏ ହେ ବାଲି।
ତ ଆସି ଏଠି ଖାଇଲାଣି,
ଏଠି ଆଡ଼କୁ ଅନେଇଛି ଦେଇଦେଲି ଘିଞ୍ଚି ଦେଲା। ଏଇ ଦେଖା।
ତ ଜାଗା କୋଉଠି, ସେ ଖାଇଲାଣି କୋଉଠି ଦେ।
ଆଉ ଗୋଟେ ଦଉନୁ। ପେଟ ପୁରିଲାଣି ପା।
ଦେ ଥାଳି ଦେ।
ଆଉ କାଇଁ ଦବୁ? ଖାଉ ଗୋଟେ।
ତାତିଛି।
ବୃଦ୍ଧ ବ୍ୟକ୍ତିଟି। ତତେ ଯେ ଗୋଟେ ପଟ ଦବ, ତୁ ବୁଢୀ ହେଲୁ, ତତେ ଗୋଟେ ପଟ ତୁ ଖାଇବାକୁ ଯିବୁ? ସିଏ ଗୋଟେ ବୁଢା ହେଇଗଲେ ଏଇଠି ଜଗି ଜଗିକି ଆମକୁ।
ତାତିଛି ପ୍ରବଳ। ଟିପଣ, ଏ ଟିପଣ।
କେତେ ଜଗିଛି ସେ ଆମକୁ। ଟିକେ ଖାଲି ଯୋଉ ଡାକୁ ସେ ଦୌଡ଼ି ଆସେ। ନା ଟିପୁ?
ଟିପୁ।
ଟିପୁ ବୁଢା ହେଲେ ବି ଟିପୁ ଆଉ କେହି ମାନୁନାହାନ୍ତି। ଟିପୁ ଯବାନ ହେଲା ଦେଖ।
ସେ କାହା କୁକୁର କିନ୍ତୁ ଦେଖିବା ପାଇଁ ଗଲେ।
ବିକୁ ଦାଦା, ବିକୁ ଦାଦା।
ଇଏ ରହିଲେ।
ତାକୁ ରଖିଥିଲେ ବିକୁ ଦାଦାଙ୍କର, କିନ୍ତୁ ଦେଖିଲା ବେଳକୁ ସିଏ ସମସ୍ତଙ୍କ ଟିପୁ। ସିଏ ଅତି ଆଦରୀୟ, ସମସ୍ତଙ୍କର ପ୍ରିୟ ସିଏ ଆମ।
ପୁରା ସାଇର ଟିପୁ।
ହଁ, ସେ ପୁରା ପଡୋଶୀର କୁକୁରଟା।
ପୁରା ସେ ଏଣ୍ଟାୟାର ସାଇକି ପୁରା ସେ ନା,
ଆଉ
ପୁରା ଏଣ୍ଟାୟାର ସାଇକି ଜାଣିନି।
ଟିପୁ କହିଲେ ତ ତାକୁ ସମସ୍ତେ ଏତେ ଶ୍ରଦ୍ଧାରେ ଖାଇବାକୁ ଦିଅନ୍ତି।
ଗାଁ ସାରା ସେ ଗାଁରେ ହେଲା ଏଇ ତ ଟିପୁ ମାନେ ଇଏ।
ତାକୁ ଯେତିକି ଶ୍ରଦ୍ଧାରେ ଖାଇବାକୁ ଦିଆହବ ବୋଧେ କାହାକୁ ଦିଆ ହୁଏନି ଏମିତି।
ସେ କାହାକୁ କାମୁଡିନି ଆଜି ଯାଏ, କାହାକୁ ସେ କାମୁଡିନି।
ଏ ହିରୋ, ସେ ଗୋଟେ ଏମିତିଆ ଗୋଟେ କୁକୁର, ସେ ଆଜି ଯାଏ ଗୋଟେ କାହାକୁ କାମୁଡେନି।
ସମସ୍ତେ ଖାଇବାକୁ ଦଉ।
ଗୁରୁବାର ତାର ପୁରା ହେବି ଖାଇବା।
ଆଁ,
ଗୁରୁବାର ତାର ହେବି ଖାଇବା।
ହଁ,
କାହିଁକି?
ଗୁରୁବାର ସମସ୍ତେ ଓଷା କରୁଛନ୍ତି ତ ଇଏ ଭଳି ଲାଗିଲା ସେ।
ତାକୁ ସବୁବେଳେ ଡାକି ଡାକି ଖାଇବାକୁ ଦଅନ୍ତି ଗୁରୁବାର। ତଳେ କାହିଁ ଥୋଇଲୁ ବେ?
ଆଉ କରିବନି,
ବାପା ପିଅ, ସେତିକି ଥାଉ।
ଆଉ କରିବନି, ସେଟା ବାସିଥାଉ।
ହଁ, କରିବି ନା କଣ କରିବି। ତ ଏବେ ତ ମୋର ମାନେ ପିଠା ବନେଇବା ସରିଲା। ତ ମୁଁ ଏବେ ପିଠା ଏଇଥିରେ ମୁଁ ବନେଇ ଦେଇଛି ଡିନର୍ ପାଇଁ। ପିଠା ଆଉ କରି ଏ ଦୁଇଟାକ ମୋର ରେଡ଼ି। ତ ଏବେ ମୁଁ ବଡ଼ ବାପାଙ୍କ ପାଇଁ ପିଠା ଆଉ ଏଇ ସାଇଡ଼୍ରେ ଯେମିତି ଅଛି ଭଜା, ତ ଯେମିତିକି କଦଳୀ ଏବଂ ଭଣ୍ଡା ଯେଉଁ ଅଛି, ତ ତାର ଭଜା ଅଛି, ତା ସହିତ ରହିଲା ପିଠା। ଏଇଟା ବଡ଼ ବାପା ଖାଇବେ ଏବଂ ତା ସହିତ କ୍ଷୀର। ତ ତାପରେ ମୁଁ ଆମ ପାଇଁ ବାଢ଼ିବି ଯେମିତିକି ଡିନର୍। ତ ମୋର ବାବାଙ୍କର ଖାଇବୁ, ଆଇଷର ମାର ଖାଇବେ। ତ ଏଇଠି ବଡ଼ ବାପାଙ୍କ ପାଇଁ ମୁଁ ଦେଇଦେବି ଖାଇବା ପାଇଁ। ତ ଏଇଠି କରିଟା ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଥିରେ ମୁଁ ଖାଲି ଗରମ ମସଲା ଟିକେ ନା ଆଡ଼୍ କରିବି, କାହିଁକିନା ଏଇଟାକୁ ମୁଁ ଏବେ ଜଷ୍ଟ ଖୋଲିଲି ତାର ଲିଡ଼୍ଟା। ତ ଏଇଠି ଗରମ ମସଲା ଆଡ଼୍ କରିବି ଏବଂ ତା ସହିତ ଏବେ ମୁଁ ବାବାଙ୍କ ପାଇଁ ପ୍ଲସ୍ ଆମ ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ିବି। ତ ଏଇଟାକୁ ଟିକେ ନା ମୁଁ ଗୋଳେଇ ନେବି। ତ ଇଏ ତରକାରୀ ଅଛି ଯେମିତିକି ଆଳୁ ଆଉ ବୋଟର ତରକାରୀ। ତ କେତେ ଡେଲିସିୟସ୍ ଦେଖାହେଉଛି ଏବଂ ତା ସହିତ ଟେଷ୍ଟି ବି ଲାଗିବ, କାହିଁକିନା ଯେଉଁ ଜିନିଷଟା ବହୁତ ଦେଖାଯାଏ ବଢ଼ିଆ, ତା ମାନେ ଖାଇବା ଜିନିଷ ଯିଏ ଯେତେ ବଢ଼ିଆ ଦେଖାଯାଏ ସେତିକି ଟେଷ୍ଟି ବି ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଏଇଠି ବାବାଙ୍କର ମୋର ମୁଁ ଖାଇବୁ, ତାପରେ ଆଇଷ ମା ସେ ତାଙ୍କର ଖାଇବେ। ତ ଏଇଠି ଆମେ ପିଠା ଆଉ ଯେମିତିକି ତରକାରୀ ଅଛି, ତ ଆମେ ଡିନରରେ ଖାଇବୁ ଏଇଟାକୁ।
ତ ଯେଉଁମାନେ ବି ଆଜିର ବ୍ଲଗ୍ ଦେଖିଥିବେ, ତ ସେମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଯଦି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much watching this video.